ବେବି ଶୋଇଛି ଆଉ ମୋ ଯାଆ ବି ଶୋଇଛି, ଯାଆର ବୋଉ ବି ଶୋଇଛନ୍ତି। ମୁଁ ନିତ୍ୟକର୍ମ ସାରି ଆସିକିରି ଦିଅର ବାବୁଙ୍କୁ ପଠେଇଛି ସର୍ଫ ପାଇଁ। ସର୍ଫ କପଡ଼ା ଧୁଆ ଧୁଇ ହେଇକି ଡେଟଲରେ ପୁଣି ପୋଛାପୋଛି ହେବ। ରାତି ସାରା ଶୁଆ ହେଇନି। ମେଡ଼ିକାଲରେ ତ ଆପଣମାନେ ଜାଣିଥିବେ କେତେ ଟେନସନ୍। ଏବେ ମୁଁ ସର୍ଫ ଆଣିକି ଆସିଲି ଆଉ ହଁ, ଧୋଇ ଦେଇ ଡେଟଲରେ ଧୋଇଦେବ ଆଉ ନ ଯାଅ, ନିତ୍ୟକର୍ମ ସାରିଦେବ। ଏ ତାର ପଡ଼ିଛି, ଅବସ୍ଥା ତାର 12 ବାଜି ଯାଇଛି। ଆମ ବେବି ସେଠି ଶୋଇଛି। ଆ ଭିତରେ ଆମ ବେବି ଶୋଇଛି। ତୋର ଟିକେ ପେନ୍ ଫେନ୍ କମିଛି? ଟିକେ ପକାର ହେଇଛି। କାଲି ରାତି ସାରା ଜମା ସେ ଶୋଇନି, ଗୋଡ଼ ହାତ ଖାଲି ଘୋଳା ବିନ୍ଧା। ସିଜରିଂ ହେଇଛି। ଖିଆ ପିଆ କିଛି ନାହିଁ, ପଡ଼ିଛି। କାଲି ସକାଳେ କ'ଣ ଟିକେ ନାକୁରୁ ଖାଇଥିଲା, ସେତିକି। ଓଟି ଗଲା, ଏ ଓଟିରୁ ଆଇଲା, ସାଲାଇନ୍ ତ କଣ୍ଟିନ୍ୟୁ ଲାଗିଛି। କାହ୍ନାର ଭାଇର ଆସି ଯାଉଛି, ଫୋନ୍ କରିକି ତାଙ୍କୁ। ଆଉ ଉଠି ନଥିବେ, ଉଠି ନଥିବେ ଆଉ। ବର୍ତ୍ତମାନ ଆଜି ପିଲାଙ୍କର ସ୍କୁଲ ଖୋଲିଲା। ପୁଅର ପିଇସୀ ମା ସ୍କୁଲ ଯାଇ ଆସି ଇଆଡ଼େ ଆଡ଼େ ପୁଣି ପୁଅ କତିରେ ପହଞ୍ଚିଲେ। କିଛି ଖାଇ ପିଇ ଯାଇନଥିଲେ, ଛତୁଆ ପିଉଛନ୍ତି ଲୋକ ଟିକେ। ତେମେ ସାଙ୍ଗସାଥି ମୋର ଦେଖ, ଚାକିରି କରିବ ତେମେ 50-60 ହଜାର ଟଙ୍କା ଦରମା ପାଇବ ନା ଆଉ ଅଧିକ ହେଲା?
ଦରମା ପାଇବା କଣ ଦରକାର?
ଦରମା ଏତେ ପାଇବ, ତେମେ ଚୁନା ଛତୁଆ ଗୋଳେଇ ପିଇବ? କାହିଁ ପିଇବ କହିଲ ଦେଖିଆ? କଷ୍ଟ କରି ସକାଳୁ ଉଠିକି ରାତିରେ ଗାଧେଇ ପାଧେଇକି ଯିବ ସ୍କୁଲରୁ, ତରବର ଏତେ ତରବର, ସେଠୁ ଖାଇ ପିଇ ହଉନି, ଆଉ କ'ଣ ଛତୁଆ ପିଆ ହଉଛି ଆଉ।
ଭଲ କି କଲାଣି, ଭଲ କି କଲାଣି। କଳା 2 ଦିନ ଖଣ୍ଡ କରିବ, ମାଠୁ ଖାଇଲେ ଧୀରେ ଧୀରେ। ଇଏ ଯେତେବେଳେ ଭଲ ପରିବା ପତ୍ର ଖାଇବ।
ଏ ମୋ ଆଡ଼ୁ ଟିକେ ଅନା। ନାଇଁ, ସେ କଳା କଳା ଚାଲିଛି।
ଏଇ ପନିପରିବା ଖାଇଲେ କରିବ।
ଯେମିତି ଖାଇବାକୁ ଦିଆହେଲା ବେଳୁ ଶୋଇଲା, ଆଉ ଖାଇବାର ନାହିଁ ଆଉ ମହା ଚାଲାକ।
ଇଏ ହେଲେ ନାଇଟି କିନ୍ତୁ ଲମ୍ବା ହବ, ଘରୁ ଗଲେ।
ଘରୁ ଗଲେ ମରିକି ମାରିଦେବି ଆଉ।
ହାଇଟ୍ କମ୍ ନା, ଲମ୍ବା ଲମ୍ବା ନାଇଟି ଗୁଡ଼ା ମିଳୁଛି।
ଚାରି ଆଙ୍ଗୁଳି ନଉଟେଇ ଭିତରକୁ ମାରିବେ ଆଉ। ସେ ଯୋଉ ବଟିକା ଦେଇ ଯାଇଛନ୍ତି ଏବେ ଦିଦି, କହିଲେ ଖାଇବାକୁ, କ'ଣ ଚୋବେଇ ଖାଇଦବ?
କାହାକୁ?
ଘରା ଖାଇବ।
ପଚାରିଲୁ।
ପେଟ ଗ୍ୟାସ୍ ମୁଁ ଦେଇଦେଇଛି ଗୋଟେ।
ସେ ଯୋଉ ଗ୍ୟାସ୍ ଦିଆହେଇଥିଲା, ସେ ସବୁ ବାହାରିବା ପାଇଁ ସବୁ
କହିଲେ 4ଟା ବେଳକୁ ଯାଇ ଖାଇବା ଖାଇବ, ଏବେ ଖାଇବନି। ଏବେ ସେ ବଟିକା ଖାଇବ ଘଡ଼ି ଘଡ଼ି।
କଣ କି ବଟିକା ଦେଖେଇଲ ମତେ?
ଡାଇବଲ।
ଚୋବେଇ ଖାଉ।
ମୁଁ ପାଣି ଦେଇ ଦେଲି, ଚୋବେଇ।
ଚୋବେଇ ସେଟା କିଛି।
ଲାଗିବନି।
ମୁଁ ଆଉ ଟିକେ ବୁଝି ଆସେ।
ଆଉ ଡାଇରେକ୍ଟ
ମାନେ ସେ କହିଲା ଘଡ଼ି ଘଡ଼ି ଦବ, କେତେ ଘଡ଼ି ଘଡ଼ି ଦେଲେ ଆସିକି ଘଣ୍ଟା ହେଲେ ନା।
ଡାଇରେକ୍ଟ ଚୋବେଇ ଖାଇଲେ ହବ, ଚୋବେଇ ଖାଇଲେ ବେଶୀ ଭଲ। ଆଜି ଟିକେ ଗୋଡ଼ ଲଗେଇ ଚାଲିବୁ, ଜଣେ ଧରିବ, ତୁ ଟିକେ ଟିକେ ଗୋଡ଼ ଲଗେଇ ଚାଲିବୁ, ନହେଲେ ଦରଜ କମିବନି ବେଶୀ। ଯେତେ ଇଏ କରିବୁ ସେତେ କମିବ। ଶୋଇବ ନା କଣ କହୁଛୁ?
ମୁଁ ଦି ପଟ ଧରିକି ଶୁଆଇଦେବି।
ର ର। ହେଲା, ମୁଣ୍ଡ ତକିଆରେ ରହିବନି, ଆଉ ଟିକେ ତଳ। ଆଉ ଟିକେ ତଳକୁ ତଳକୁ ଆସ, ବାସ୍ ଶୋ। ରହ, ମୁଁ ଧରୁଛି, ଶୋ। କିଛି ହବନି, ଶୋ।
ଟିକେ କାଟିବ, ଚିଚିରା ଭଳିଆ ଲାଗିବ।
ହଁ ତ ଶୋ।
ହଁ, ସେ ଲାଗିବ ଟିକେ। ଦିନ ରାତିରେ ଶୋଇ ପଡୁଛି ଟିକେ।
ଥଣ୍ଡା ଲାଗିଯିବ। ଡାକ୍ତର କହିଥିଲା କାନ ଫାନ ସବୁ କଭର କରିଦେବ।
ଦିନ ଆସିବ ଥରେ ଛିଙ୍କିଲା।
ହୁଁ, ଥରେ ଛିଙ୍କିଲା।
କାନ କଭର କଲା।
ସେ କହିଲେ କେବଳ ଏତିକି ଦେଖାଯିବ, ଆଉ ସବୁ କଭର ହବ।
ସେଥିପାଇଁ ସେଇ ଘଣ୍ଟା ବସିଲେ ତ ନିଜ ମୁହଁ କରୁଛି କହୁଛି।
ସାନିଟାରୀ ପକଉଛି ଆଉ ନା।
ଦେହରେ କିଛି ରଖୁନି ବି।
କୋଉଟା ମୁଁ ଧରି ଦଉଛି।
କଣ ତୁ ଧୋଇଦେବି?
ନା, ତା ବାବା ଆଇଥିଲେ ତାଙ୍କ ଟିକି ପୁଅକୁ ଦେଖିବାକୁ। ମୁଁ ଏବେ ଯାଉଛି ଆଉ ଘରକୁ, କାହିଁକିନା କାଲି ଆମ ଝିଅର ବାହାଘର ଅଛି ଏକରେ, ଦୁଇରେ ଗ୍ରୁପ୍ କାମ ଟିକେ ଅଛି, ବ୍ୟାଙ୍କ କାମ, ସେଇଥିପାଇଁ ମୁଁ ପଳେଇ ଆସିଲି। ବାପ ପୁଅ ଆଗରେ ପଳେଇ ଯାଉଛନ୍ତି, ମୁଁ ପଛରେ ଯାଇପାରୁନି, ଟାଉ ଟାଉ ଯାଉଛି। ଲୋ ମା, ଧୁମାଳ ଅଜ୍ଞାନ ହେଲା, ଅନେଇ ହେଉନି, ଆଖି ଭିତରେ ବାଲି ପଶି ଯାଉଛି। ଟାଇମ୍ ଏଣେ ହେଇଗଲା ଟ୍ରେନ୍ ପାଖକୁ ଯିବା ପାଇଁ। ଜଲ୍ଦି ଜଲ୍ଦି ଯାଉଛୁ ଅଟୋ ପାଖକୁ, ପୁଣି ଟ୍ରେନ୍ ଫେଲ୍ ହେଇଯିବୁ। ଅଟୋ ଆଇଲା, ଆମେ ଅଟୋ ଅପେକ୍ଷାରେ। ଅଟୋରେ ବସିଗଲୁ ଆମେ।
ଭଲ ସୁନ୍ଦର ଗରମ ଗୁଳୁଗୁଳିଟା ହଉଛି, ଖରା ନାହିଁ ଏଠି, ନା ଗୁଳୁଗୁଳିଟା ହଉଛି। ପ୍ରଥମ ଦିନ ଯୋଉ ପ୍ରଥମ ଦିନ ଟିକେ ପାଗ କରିଲା, ପୁରା କୋହଲା କଲା, ଏ ପାଗ କଲା, ତାପରେ ଆଇଲା।
ଏମିତି କ'ଣ ଧୁମାଳ ହେଉଛି?
ପବନ ନାଗୁଛି ବି ଗୋଟା। ହଁ, ଥଣ୍ଡା ହବା ଦେଲାନି କି? ଯଦି 4-5 ଘଣ୍ଟା ହେଇଯିବ ତାହେଲେ ବୁଡ଼େଇ ଦବ, ଗୋଟେ ଗଲା ଉପର ତଳ। ଭଲ ଅଛ କଣ?
କାନା ରହ ଭାଇ, ମୁଁ ଦୌଡ଼ୁଛି।
Your attention please. Train number
ଯାଉଛୁ, ଅଜ୍ଞାନ ମାତ୍ରାରେ ବର୍ଷା ହେଉଛି। ଗାଁରେ କୁଆଡ଼େ ବର୍ଷା ନାହିଁ। ଫୋନ୍ କଲା ବେଳକୁ କାନା ତ ମୁହଁ ଅନ୍ଧାର ଆଉଥିଲା। କାନା ତାର ବଇଛି। ବାହାରେ ତ ବର୍ଷା ହେଉଛି। ବଡ଼ବନ୍ଧ ଛାଡ଼ିଲା, ତାପରେ ଆମ ଷ୍ଟେସନ ବଗଦିଆ। ଆମେ ଆସି ଠିଆ ହେଇଯିବା ପାଖରେ, ଓହ୍ଲେଇବୁ ସାଙ୍ଗେ ସାଙ୍ଗେ। କାହିଁ ସେ ଆଗରେ କାହିଁ ଠିଆ? ପଛକୁ ଆସୁନା, ଦୁଆର ମୋର ଠିଆ କରି ମଝିରେ ମଝିରେ ଟ୍ରେନ୍ ଧକ୍କା ମାରୁଛି। ଦୁଆର ମୋର କାହିଁ ଠିଆ କାନା?
ମା ହରିଆକୁ
ସେ ଗଲେ ନା ସେ ଯାଇଥାନ୍ତେ ବାହାରେ। କାଲି କରିଦେଲି।
କଣ କହିଲା? ମା କଣ କହିଲା?
ହେଇଗଲା ବଗଦିଆ।
ବନ୍ଦ କର, ଲୋକ ଓହ୍ଲେଇବେ ଖୋଜି। ଆମେ ଏପଟରେ ଓହ୍ଲେଇବା, ଏଇପଟରେ।
ମାରିକି ଦବ
ବନ୍ଦ ବନ୍ଦ।
ଯୋଉଟା ମରିଛି।
ବନ୍ଦ କରିଦେଲା।
ଟୋଟାଲ ବର୍ଷା ନାହିଁ। ଏବେ ଆମେ ଓହ୍ଲେଇ ପଡ଼ିଲୁ ଆମ ଗାଁରେ।